ପ୍ରତିନିଧି ଦେବାଶିଷ କବି ମଧ୍ୟ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି। ତେବେ ଦେବାଶିଷ, ଆଜି ତୃତୀୟ ପର୍ଯ୍ୟାୟ ମତଦାନ କେମିତି ଦେଖୁଛନ୍ତି? ଲୋକ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ଆଜି ସୁନ୍ଦରଗଡ଼ର ତିନୋଟି ବ୍ଲକ ବାଲିଶଙ୍କରା, ରାଜଗାଙ୍ଗପୁର ଏବଂ କୋଇଡ଼ା ତିନିଟି ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ମତଦାନ ଗ୍ରହଣ କରାଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ବାଲିଶଙ୍କରା ହାଇସ୍କୁଲରେ, ଯୋଉଠି ସକାଳୁ ସକାଳୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ପ୍ରବଳ ମାତ୍ରାରେ ବୁଥକୁ ଆସିଛନ୍ତି ଏବଂ ନିଜର ମନପସନ୍ଦର ପ୍ରାର୍ଥୀ ଏଠି ବାଛିଛନ୍ତି। ଆଉ ଯଦି ଆମେ କହିବା, ଯୋଉ ପୁରୁଷ ଭୋଟର ଅଛନ୍ତି, ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କର ସଂଖ୍ୟା ସକାଳୁ ସକାଳୁ ବେଶୀ ମାତ୍ରାରେ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ମହିଳା ଭୋଟର ଏଠି ସଚେତନ ଅଛନ୍ତି। ଯଦି ଆମେ ବାଲିଶଙ୍କରା କଥା କହିବା, ଏ ହେଉଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦୁଇଟି ରାଜ୍ୟର ସୀମାନ୍ତବର୍ତ୍ତୀ ଏ ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ଏଠି ସେନ୍ସିଟିଭ ବୁଥ ଅଧିକ ମାତ୍ରାରେ ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ପୋଲିସ ତରଫରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ସଠିକ ସୁରୁଖୁରୁ ଭାବରେ ମତଦାନ ହେଇପାରିବ, ସେ ନେଇକି ପୋଲିସର ବ୍ୟବସ୍ଥା ବହୁତ କଡ଼ା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ପ୍ରତି ବୁଥରେ ଜଣେ ଜଣେ ଅଫିସର ମୁତୟନ ରଖିଛନ୍ତି ଆଉ ତାକୁ କିଭଳି ଭାବରେ ଏ ସୁରୁଖୁରୁରେ ଲୋକେ ଆସି ତାଙ୍କର ମତଦାନ ଏଠି ଭୋଟ ଦେଇପାରିବେ, ସେ ନେଇକି କାର୍ଯ୍ୟକ୍ରମ ଚାଲିଛି। ଆଉ ଯଦି ଆମେ କହିବା, ଯଦି ଆଉ ଯୋଉ ବାଲିଶଙ୍କରା କୋଇଡା କଥା ଯଦି ଆମେ କହିବା, କୋଇଡା ହଉଛି ମାଓପ୍ରବଣ ଅଞ୍ଚଳ ଏବଂ ଏଠି ସେଠାରେ ମଧ୍ୟ ସେନ୍ସିଟିଭ ଜୋନ୍ ଅଧିକ ମାତ୍ରାରେ ରହିଛି। ତେଣୁ ସେଥିପାଇଁ ସୁରୁଖୁରୁରେ କିଭଳି ମତଦାନ କରାଯାଇପାରିବ, ସେ ନେଇ ଗୋଟେ ପ୍ରଶାସନ ପାଇଁ କଡ଼ା ଚ୍ୟାଲେଞ୍ଜ ରହିଛି। ଆଉ ପ୍ରଶାସନ ତାକୁ ସୁରୁଖୁରୁରେ ଏ ଯୋଉ ପ୍ରଶାସନିକ ଅଧିକାରୀ, ପୋଲିସ ଏ ତମାମ ଜିନିଷ ଉପରେ ନଜର ରଖିଛନ୍ତି ଏବଂ ଏଠି ମତଦାନ ଚାଲିଛି। ଯଦି ଆମେ କହିବା, ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼, କିନ୍ତୁ ଭୋଟର ସଚେତନ ଅଛନ୍ତି। ସକାଳୁ ସକାଳୁ 7ଟାରୁ ହିଁ ଲୋକେ ଆସିକି ଲମ୍ବା ଲାଇନ ଦେଖିବାକୁ ମିଳିଛି। ତାଙ୍କ ନିଜ ଅଞ୍ଚଳ ନେତା ବାଛିବେ, ନିଜ ଗାଁର ନେତା ବାଛିବେ। ତ କିଭଳି ଭାବରେ ଭଲ ନେତା ବାଛିବେ, ଯିଏ ଅଞ୍ଚଳ ପାଇଁ କାମ କରିବ, ଯିଏ ଅଞ୍ଚଳର ବିକାଶ କରିବ, ଏ ତମାମ ଉପରେ ନଜର ରଖାଯାଇଛି। ଯାହା ଜିଲ୍ଲା ସ୍ତରର ରିପୋର୍ଟ ଆସୁଛି ବର୍ତ୍ତମାନ ସୁଦ୍ଧା, ଜିଲ୍ଲା ସ୍ତରର ରିପୋର୍ଟ କଥା ଆମେ ଯଦି କହିବା, ପାଖାପାଖି
ଯାହା ଆପଣ କହୁଥିଲେ ଯେ ପ୍ରଶାସନ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କେମିତି ଶାନ୍ତି ଶୃଙ୍ଖଳା ଭିତରେ ମତଦାନ ହେବ।